ଓଡ଼ିଶା ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ ଏବଂ ଆତଙ୍କିତ ଯେ ଓଡ଼ିଶାର ଅସ୍ମିତା, ଐତିହ୍ୟ ଏବଂ ପରମ୍ପରା ଉପରେ ବାରମ୍ବାର କୁଠାରଘାତ କରୁଛି। 4.5 କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସକୁ ନେଇ ହୀନ ରାଜନୀତି କରୁଛି ଓଡ଼ିଶା ଭାରତୀୟ ଜନତା ପାର୍ଟି। ଆପଣ ସମସ୍ତେ ଜାଣିଛନ୍ତି ଶଙ୍ଖର ମାହାତ୍ମ୍ୟ ଓଡ଼ିଆ ସଂସ୍କୃତିରେ କ'ଣ। ଆମ ଗର୍ବ, ଅସ୍ମିତା, ସଂସ୍କୃତିର ପରିଚୟ ହେଉଛି ଶଙ୍ଖ। ଓଡ଼ିଶାରେ ଓଡ଼ିଆ ଘରେ କୌଣସି ଶୁଭ କାର୍ଯ୍ୟ ଶଙ୍ଖ ଧ୍ୱନି ବିନା ହୋଇପାରେ ନାହିଁ। ସେଥିପାଇଁ କୁହାଯାଏ ଶୁଭ ଶଙ୍ଖ ଶୁଭ ଧ୍ୱନି। ସମାନ ଭାବରେ ଆମ ଶ୍ରୀକ୍ଷେତ୍ର ପୁରୀ ମଧ୍ୟ ଶଙ୍ଖକ୍ଷେତ୍ର ନାମରେ ପରିଚିତ। ଏହାକୁ ଧ୍ୟାନରେ ରଖି ଓଡ଼ିଶାର 4.5 କୋଟି ଲୋକଙ୍କର ଭାବନାକୁ ସମ୍ମାନ ଜଣାଇ ବଡ଼ଦାଣ୍ଡରେ ପୁରୀ ଶ୍ରୀ ପରିକ୍ରମା ପ୍ରକଳ୍ପ ସମୟରେ ଏକ ଶଙ୍ଖକୁ ସ୍ଥାନ ଦିଆଯାଇଥିଲା। ସମାନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖର ଆଧ୍ୟାତ୍ମିକ ସଂସ୍କୃତିରେ, ଆମ କଳା ସଂସ୍କୃତିରେ ମଧ୍ୟ ପରିଚୟ ବହୁତ ପୁରାତନ। ଯଦି ଆପଣ ଏବେ ବି ଗାଁକୁ ଯିବେ, ଦେଖିବେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକମାନେ ଯୋଡ଼ି ଶଙ୍ଖ ଫୁଙ୍କୁଥିବାର। ଏହା ଲୋକକଳାର ପରିଚୟ, ଯାହାକୁ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଲକ୍ଷ୍ମୀ ବସ୍ ସେବା, ଯାହାର ଉଦ୍ଦେଶ୍ୟ ଗାଁରେ ଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ 5 ଟଙ୍କା ବା ସୁଲଭ ମୂଲ୍ୟରେ ଯାତାୟାତ ସୁବିଧା ଯୋଗାଇ ଦେବା, ସେଥିରେ ଏହାକୁ ସ୍ଥାନ ଦିଆଯାଇଥିଲା। ଏହା କାରଣ ଆମର କଳା ଏବଂ ସଂସ୍କୃତିକୁ ଦର୍ଶାଉଛି। ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଲଜ୍ଜାଜନକ ବିଷୟ, ଓଡ଼ିଶା ଭାରତୀୟ ଜନତା ପାର୍ଟି ବାରମ୍ବାର ଇସିଆଇଙ୍କୁ ଭେଟି ବଡ଼ଦାଣ୍ଡରେ ଥିବା ଶଙ୍ଖ ଏବଂ ଲକ୍ଷ୍ମୀ ବସ୍ରେ ଥିବା ଯୋଡ଼ି ଶଙ୍ଖକୁ ହଟାଇବା ପାଇଁ କହିଥିଲେ, ଯାହାର ଫଳସ୍ୱରୂପ ବଡ଼ଦାଣ୍ଡରେ ଥିବା ଶଙ୍ଖ ଏବଂ ଲକ୍ଷ୍ମୀ ବସ୍ରେ ଥିବା ଯୋଡ଼ି ଶଙ୍ଖକୁ ଘୋଡ଼ାଇ ଦିଆଯାଇଛି। ଯେତେବେଳେ ଲୋକଟି ଶଙ୍ଖ କ୍ଷେତ୍ର ଯାଉଛି, ସେ ଶଙ୍ଖ କ୍ଷେତ୍ରକୁ ଯାଇ ଶୁଭ ସଂକେତ ଶଙ୍ଖକୁ ନ ଦେଖି ଦୁଃଖିତ, ଲୁହ ଛଳ ଛଳ ଆଖିରେ ଫେରୁଛି। ଯେତେବେଳେ ମାଟି ତା ବସ୍ରେ ଯୋଡ଼ି ଶଙ୍ଖ, ଯାହା ଆମ କଳା ସଂସ୍କୃତିର ପରିଚୟ, ତାକୁ ନ ଦେଖି ଦୁଃଖିତ, ଏହା ଅତ୍ୟନ୍ତ କଷ୍ଟଦାୟକ। ସେଥିପାଇଁ ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସାକ୍ଷାତ କରିବାକୁ ଆସିଥିଲୁ ଏହି ଉପରେ ଏବଂ ତାଙ୍କୁ ଅନୁରୋଧ କରିଛୁ, ବଡ଼ଦାଣ୍ଡରେ ଥିବା ଶଙ୍ଖ ଏବଂ ଲକ୍ଷ୍ମୀ ବସ୍ରେ ଥିବା ଯୋଡ଼ି ଶଙ୍ଖକୁ ଯେଉଁ ଘୋଡ଼ାଇ ଦିଆଯାଇଛି, ତାକୁ ଅନାବରଣ କରାଯାଉ।